ସେ ଫୁଟେଜ ମୋ ପାଖରେ ଅଛି। ମୋ ପୁଅ ଗ୍ୟାରେଜରେ କାମ କରୁଥିଲା।
ଫୁଟେଜ ଅଛି?
ହଁ।
କଣ ଫୁଟେଜ, କଣ କହୁଛି?
ଆଜ୍ଞା?
ଫୁଟେଜରେ କଣ ଦେଖାଉଛି?
ଫୁଟେଜ ମୋ ପୁଅ କାମ କରୁଛି 12ଟା 10ରେ, ତାପରେ ପୋଲିସ।
2ରେ ପାର୍ଟସ ପାଇଁ ବାହାରିଲା ପୁଅ ତାଙ୍କର।
ହଁ, ନାଇଁ, 12ଟା 2ରେ ମୋ ପୁଅ ଗଲା ପାର୍ଟସ ପାଇଁ, ତାପରେ ଫେରିଲା 12ଟା 13ରେ ଭ୍ୟାନ୍ କ୍ରସ୍ କରିଛି। ତାପରେ ସେ ଯାଇଛି, ଉଠିଦବ କଣ।
କାଲି କେତେବେଳେ ଆସିକି ଗିରଫ କଲେ?
ସନ୍ଧ୍ୟାବେଳେ।
ଆସିକି ନେଇଗଲେ?
ହଁ।
ଆପଣଙ୍କୁ କଣ ଲାଗୁଛି, ପୋଲିସ କଣ ପାଇଁ ଆରେଷ୍ଟ କରିଥିବ?
ମୁଁ ତ କିଛି ବୁଝିପାରୁନି। ମୋ ପୁଅ ତ କିଛି ନିର୍ଦ୍ଦୋଷ ପିଲା, ପାଠ ପଢୁଛି, ତାକୁ କାହିଁକି ନେଲେ ମୁଁ ବି ଜାଣିପାରୁନି। ତାର କୌଣସି ହଁ ଆଜ୍ଞା, ଫୁଟେଜ କିଛି ନାହିଁ ତାର।
ନିର୍ଦ୍ଦୋଷରେ ଗୋଟେ ପିଲାକୁ?
ନିହାତି ଭାବେ ଆପଣ ଯୋଉ ଯୁବକକୁ ଗିରଫ ମଧ୍ୟ କରାଯାଇଛି, ଆପଣ ସ୍ଥାନୀୟ ଲୋକ ସେ ମଧ୍ୟ
ଘଟଣାଟା କଣ ହେଇଛି ଟିକେ ଶୁଣନ୍ତୁ, ଜଣଙ୍କୁ କହୁଛି ଶୁଣନ୍ତୁ। ଘଟଣାଟା କଣ ହେଇଛି, ସିସିଟିଭି ଫୁଟେଜ ଦେଖିଲା ବେଳକୁ 12ଟା 2ରେ କନଫର୍ମ 12ଟା 2ରେ ମୋ ଭାଇ ଗ୍ୟାରେଜରୁ ପାର୍ଟସ ପାଇଁ ଯାଇଛି ଭିଙ୍ଗାରପୁର ଛକ 12ଟା 2ରେ ତା ସାଙ୍ଗ ସହିତ। 12ଟା 12ରେ ଭ୍ୟାନ ଆଉ ସେ ଯୋଉ ଆକ୍ୟୁଜ୍ କାହାକୁ ଯେ ବାଡେଇଛନ୍ତି, ସିଏ 12ଟା 12ରେ ଆସିଛି, ସେଇ ଆମ ଗ୍ୟାରେଜ କ୍ରସ୍ କରିଛନ୍ତି। 12ଟା 2ରେ ମୋ ଭାଇ ଯାଇଛି, 12ଟା 12 ସିଏ କ୍ରସ୍ କରିଛନ୍ତି। ତାହେଲେ କୋଉ ଆଧାର ଅନୁଯାୟୀ ମୋ ଭାଇ ତାକୁ 10 ମିନିଟ୍ ଭିତରେ ଏଇଠୁ